ଖେଳ ଖେଳରେ ଚାଲି ଆସିଲା କାଳ। ଆଖି ସାମ୍ନାରେ ଆତ୍ମାକୁ ଦେଖି ଛାନିଆ। ଏକାଥରେ ଚେତାଶୂନ୍ୟ 28। ସତରେ କ'ଣ ଏ ଦୁନିଆରେ ଭୂତର ଆସ୍ଥା ଅଛି? ସତରେ କ'ଣ ଆମ ଚତୁଃପାର୍ଶ୍ୱରେ ପ୍ରେତାତ୍ମା ବାସ କରୁଛନ୍ତି? ଅଚାନକ 28 ଛାତ୍ରୀ ଅସୁସ୍ଥ ହେବା ପରେ ଭୂତଙ୍କ ଉପସ୍ଥିତିକୁ ନେଇ ଏବେ ନାନା ପ୍ରଶ୍ନ। ବିଭିନ୍ନ ପ୍ରକାର ଖେଳ ମାଧ୍ୟମରେ ପିଲାମାନେ ମନୋରଞ୍ଜନ କରିଥାନ୍ତି, କିନ୍ତୁ ଅଧିକାଂଶ ସମୟରେ ଏହି ପିଲାମାନେ ଏମିତି କିଛି କରିବସନ୍ତି ଯାହାର ପରିଣାମ ଭୟଙ୍କର ହୋଇପଡ଼େ। ଆଜିକାଲି ଅନେକ ଅନଲାଇନ୍ ଗେମ୍ ମଧ୍ୟରେ ହରର ଗେମ୍ ବି ପିଲାଙ୍କ ପ୍ରଥମ ପସନ୍ଦ ପାଲଟିଛି। ଭୂତଙ୍କ ଦୁନିଆକୁ ଖୋଜିବାରେ ବିଶ୍ୱାସ ରଖନ୍ତି ଆଜିକାଲିର ଜେନେରେସନ୍। ସେମିତି ଏକ ଗେମ୍ ହେଉଛି ଓଇଜା ବୋର୍ଡ଼ ଗେମ୍। ଏହି ଖେଳ ମାଧ୍ୟମରେ ଭୂତଙ୍କ ସହ ସମ୍ପର୍କ କରିହୁଏ, ଆଉ ବୋର୍ଡ଼ରେ ପଚରାଯାଇଥିବା ପ୍ରଶ୍ନର ଉତ୍ତର ବି ଦିଅନ୍ତି ଖୋଦ୍ ଭୂତ। ଏହି ଗେମ୍ ଖେଳି କଲମ୍ବିଆର ଏକ ସ୍କୁଲର 28 ଛାତ୍ରୀଙ୍କୁ ହଠାତ୍ ହସ୍ପିଟାଲରେ ଭର୍ତ୍ତି କରିବାକୁ ପଡ଼ିଛି। ଶୁଣିବାକୁ ମିଳୁଛି ଯେ ଛାତ୍ରୀମାନେ ସ୍କୁଲ ପଡ଼ିଆରେ ଭୂତଙ୍କ ସହ ସମ୍ପର୍କ କରିବାକୁ ଥିବା ଗେମ୍ ଓଇଜା ବୋର୍ଡ଼ ଖେଳୁଥିଲେ। ଖେଳୁଥିବା ସମୟରେ ଅଚାନକ 28 ଛାତ୍ରୀ ଚେତାଶୂନ୍ୟ ହୋଇପଡ଼ିଥିଲେ, ଯାହାପରେ ତୁରନ୍ତ ସ୍କୁଲ ନିର୍ଦ୍ଦେଶକ ଓ ଶିକ୍ଷକ ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ଏହି ଘଟଣା ପରେ କଲମ୍ବିଆର ଗଲରେସ୍ ଏଜୁକେସନାଲ ଇନଷ୍ଟିଚ୍ୟୁଟ୍ରେ ପଢ଼ୁଥିବା 28 ଜଣ ଛାତ୍ରୀଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଏନେଇ ସ୍କୁଲ କର୍ତ୍ତୃପକ୍ଷ ଏକ ଭିଡ଼ିଓ ଜାରି କରିଥିଲେ। ବର୍ତ୍ତମାନ ସମସ୍ତ ଅସୁସ୍ଥ ଛାତ୍ରୀ ସୁସ୍ଥ ଅଛନ୍ତି। ଏବେ ସେମାନେ ହସ୍ପିଟାଲରେ ଅବଜରଭେସନରେ ଅଛନ୍ତି। ସେପଟେ ଏତେ ସଂଖ୍ୟକ ଛାତ୍ରୀ ହଠାତ୍ ଅସୁସ୍ଥ ହେବା ଘଟଣାକୁ ସହଜରେ ଗ୍ରହଣ କରିପାରିନାହାନ୍ତି ଅଭିଭାବକ। ଜଣେ ଛାତ୍ରୀଙ୍କ ଅଭିଭାବକଙ୍କ କହିବା ଅନୁସାରେ ତାଙ୍କ ପିଲାମାନେ ଭୂତମାନଙ୍କ ସହ ସମ୍ପର୍କ କରିବାକୁ ଚେଷ୍ଟା କରୁଥିଲେ। ଠିକ୍ ସେହି ସମୟରେ ଜଣକ ପରେ ଜଣେ ଅସୁସ୍ଥ ହୋଇପଡ଼ିଥିଲେ। ଏଭଳି ଅଭିଯୋଗ ପରେ ସ୍କୁଲ କର୍ତ୍ତୃପକ୍ଷ ଅଭିଭାବକଙ୍କୁ ଅପପ୍ରଚାର ନ କରିବାକୁ ନିବେଦନ କରିଛନ୍ତି। ଏହା ଭୂତଙ୍କ କାମ କି ନୁହେଁ, ତାହା ତଦନ୍ତ କରାଯିବ, କିନ୍ତୁ ପିଲାମାନଙ୍କ ଖାଦ୍ୟପାନୀୟରୁ କିଛି ହୋଇଥିବା ସ୍କୁଲ କର୍ତ୍ତୃପକ୍ଷ ଆଶଙ୍କା କରିଛନ୍ତି। କର୍ତ୍ତୃପକ୍ଷଙ୍କ କଥାକୁ ସହଜରେ ଗ୍ରହଣ କରିପାରିନାହାନ୍ତି ଅଭିଭାବକ। ସେମାନଙ୍କର ପିଲାମାନେ ଭଲ ଖାଦ୍ୟ ଖାଉଛନ୍ତି, ବରଂ କୌଣସି ଖରାପ ଶକ୍ତି କାରଣରୁ ପିଲାମାନେ ଅସୁସ୍ଥ ହୋଇପଡ଼ିଥିବା ସେମାନେ ଅଭିଯୋଗ କରିଛନ୍ତି। Bureau report, Nandighosh digital.